ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଶାକୁ। ସ୍ମାର୍ଟ ଓଡ଼ିଶା ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଡେଣା ନଥାଏ ହେଲେ ଉଡ଼େ, ଡେଣା ନଥାଇ ବି ସେ ଉଡ଼େ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ଆପଣଙ୍କର ସରିଯାଇଛି। ଗୁଡ଼ି, ଉତ୍ତରଟି ହେଲା ଗୁଡ଼ି। ଗୁଡ଼ି ଆଜ୍ଞା ବିନା ଡେଣାରେ ବି ଆକାଶରେ ଉଡ଼େ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୁମ୍ରେ କାନ୍ଥ ନଥାଏ? ହଁ ଦର୍ଶକ ବନ୍ଧୁ, କେଉଁ ରୁମ୍ରେ କାନ୍ଥ ନଥାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ଉତ୍ତରଟିକୁ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ମସରୁମ୍ରେ କାନ୍ଥ ନାହିଁ। ଛତୁ ବା ମସରୁମ୍ରେ କାନ୍ଥ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଣି ନଥିବା ସମୁଦ୍ର କେଉଁଠି ଅଛି? ହଁ ଦର୍ଶକ ବନ୍ଧୁ, ପାଣି ନଥିବା ସମୁଦ୍ର କେଉଁଠି ଅଛି? ଯଦି ଆପଣ ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିନ୍ତ ଉତ୍ତର ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ପାଣି ନଥିବା ସମୁଦ୍ର ଆଜ୍ଞା ମାନଚିତ୍ରରେ ଅଛି। ମାନଚିତ୍ରରେ ସମୁଦ୍ର ଅଛି, କିନ୍ତୁ ସମୁଦ୍ରରେ ପାଣି ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଜଣେ ଡକ୍ଟର ତିନୋଟି ଟାବଲେଟ୍ ଦେବେ ଆଉ କହିବେ କି ପ୍ରତି ଅଧଘଣ୍ଟାରେ ଏକୁ ଖାଇବେ, ଆପଣ ସମୁଦାୟ ତିନୋଟି ଟାବଲେଟ୍ ଖାଇବା ପାଇଁକା ଆପଣଙ୍କୁ ଟୋଟାଲ୍ କେତେ ସମୟ ଲାଗିବ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ସମୁଦାୟ ଗୋଟେ ଘଣ୍ଟା ଲାଗିବ। ଦର୍ଶକ ବନ୍ଧୁ, ଯେତେବେଳେ ଡକ୍ଟର କହିବେ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ଖାଇବେ, ତାର ଅଧଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଖାଇବେ, ତାର ଅଧଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଖାଇବେ। ସମୁଦାୟ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ତିନୋଟି ଯାକ ଟାବଲେଟ୍ ଖାଇଦେବେ। ଚିନୁ ବାବୁଙ୍କ ମୟୂର ଦୀପୁ ବାବୁଙ୍କ ବାରିରେ ଅଣ୍ଡା ଦେଇଛି, ତେବେ ସେ ଅଣ୍ଡାର ମାଲିକ କିଏ ସେ? ଆପଣଙ୍କର ସମୟ ଷ୍ଟାର୍ଟ। ଆଜ୍ଞା, ମୟୂର ଅଣ୍ଡା ଦିଏନି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ପାଣିରେ ଭାସେ। ହଁ ବନ୍ଧୁ, କେଉଁ ମାଛ ପାଣିରେ ଭାସେ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଉତ୍ତର ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ଉତ୍ତରଟି ହେଉଛି ମଲା ମାଛ। ମଲା ମାଛ ଆଜ୍ଞା ପାଣିରେ ଭାସିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ ମାଆଙ୍କର ତିନି ଜଣ ପୁଅ ଥିଲେ। ଜଣେ ହେଲେ ଦିବ୍ୟ, ଆଉ ଜଣେ ହେଲେ ଉଦୟ। ତେବେ ସେ ତୃତୀୟ ଜଣକ କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ତୃତୀୟ ଜଣକ ହେଲେ ରାଜା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଛି IS ଇଜ୍ରେ ଆରମ୍ଭ ହୁଏ, AND ଆଣ୍ଡରେ ଶେଷ ହୁଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିନ୍ତ ଉତ୍ତରଟି ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଆଜ୍ଞା IS ଇଜ୍ରୁ ଆରମ୍ଭ, AND ଆଣ୍ଡରେ ଶେଷ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ତୁମେ ମୋର ବାହାର ଫିଙ୍ଗିଦିଅ ଏବଂ ଭିତର ରାନ୍ଧ। ତାପରେ ତୁମେ ମୋର ବାହାର ଖାଅ ଏବଂ ମୋ ଭିତରକୁ ଫିଙ୍ଗିଦିଅ। ମୁଁ କ'ଣ? ଆଉ ଥରେ ପ୍ରଶ୍ନଟି ଶୁଣି ରଖନ୍ତୁ ଦର୍ଶକ ବନ୍ଧୁ। ପ୍ରଥମେ ତୁମେ ମୋର ବାହାରକୁ ଫିଙ୍ଗିଦିଅ ଏବଂ ଭିତରକୁ ରାନ୍ଧ। ତାପରେ ତୁମେ ମୋର ବାହାରକୁ ଖାଅ ଏବଂ ମୋ ଭିତରକୁ ଫିଙ୍ଗିଦିଅ। ତେବେ ମୁଁ କ'ଣ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଉତ୍ତର ଦିଅନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତରଟି ହେଉଛି ସାଙ୍ଗ ମକା। ମକାର ପ୍ରଥମେ ଆମେ ବାହାରଟାକୁ ଫିଙ୍ଗି ଦେଉ, ଭିତରଟାକୁ ଗରମ ପାଣିରେ ସିଝେଇକି କିମ୍ବା ରାନ୍ଧିକି ପୁଣି ବାହାରଟାକୁ ଖାଉ, ପୁଣି ଖାଇସାରିଲା ପରେ ତା'ର ଭିତରଟାକୁ ଫୋପାଡ଼ି ଦେଉ। ଚାଲନ୍ତୁ ଦେଖିବା ପରବର୍ତ୍ତୀ। ଦାନ୍ତ ଥାଇ ବି ଖାଇପାରେନି, ଏମିତି କ'ଣ ଅଛି ଯାହାର ଦାନ୍ତ ଅଛି ହେଲେ ସିଏ ଖାଇପାରେନି? ଯଦି ଆପଣ ଜାଣିଛନ୍ତି ଏହାର ଉତ୍ତର, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ପାନିଆ। ଉତ୍ତରଟି ହେଉଛି ପାନିଆ। ପାନିଆର ଆଜ୍ଞା ଦାନ୍ତ ଥାଏ, ହେଲେ ସିଏ କିଛି ବି ଖାଇପାରେନି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ କିଛି ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ସହ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ।